32 ବର୍ଷ ପରେ ଦୁଷ୍କର୍ମୀ ପାଇଲେ ସଜା। ଦେଶର ବହୁ ଚର୍ଚ୍ଚିତ ଅଜମେର ମହିଳା ମହାବିଦ୍ୟାଳୟ ବ୍ଲାକମେଲ ମାମଲାରେ ସ୍ପେଶାଲ ପକ୍ସୋ କୋର୍ଟ ଏହି ରାୟ ଶୁଣାଇଛନ୍ତି। 1992ରେ ଘଟିଥିବା ଏହି ଘଟଣାକୁ ନେଇ ରାଜସ୍ଥାନ ସମେତ ସମଗ୍ର ଦେଶରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ଏପରିକି ସରକାର ମଧ୍ୟ ସଙ୍କଟରେ ପଡ଼ିଥିଲେ। ଏହି ମାମଲାରେ ଅବଶିଷ୍ଟ 6 ଜଣ ଅଭିଯୁକ୍ତଙ୍କ ସମ୍ପର୍କରେ କୋର୍ଟ ଆଜି ନିଜର ରାୟ ଘୋଷଣା କରିଛନ୍ତି, ଯେଉଁଥିରେ 576, 376 ଡି ଏବଂ 120 ବି ଧାରା ଅନୁଯାୟୀ 208 ପୃଷ୍ଠାର ରାୟରେ 6 ଜଣ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇଛନ୍ତି। ଅଭିଯୁକ୍ତ ନଫିସ୍ ଚିସ୍ତି, ନସିମ ଓରଫ ଟାର୍ଜନ, ସଲିମ ଚିସ୍ତି, ଇକବାଲ ଭାଟି, ସୋହେଲ ଗନି ଏବଂ ସୈୟଦ ଜମିର ହୁସେନଙ୍କୁ ଦୋଷୀ ସାବ୍ୟସ୍ତ କରି ଦଣ୍ଡାଦେଶ ରାୟ ଶୁଣାଇଛନ୍ତି ସ୍ୱତନ୍ତ୍ର ପକ୍ସୋ କୋର୍ଟ 2ର ବିଚାରପତି ଜଷ୍ଟିସ୍ ରଞ୍ଜନ ସିଂ। ଏଥିସହିତ କୋର୍ଟ ପ୍ରତ୍ୟେକ ଅଭିଯୁକ୍ତଙ୍କ ଉପରେ 5 ଲକ୍ଷ ଟଙ୍କା ଜରିମାନା ମଧ୍ୟ ଦେଇଛନ୍ତି। ଏହି ମାମଲାରେ 9 ଅଭିଯୁକ୍ତଙ୍କୁ ପୂର୍ବରୁ ଦଣ୍ଡିତ କରାଯାଇଛି। ଅନ୍ୟ ଜଣେ ଅଭିଯୁକ୍ତ ଆତ୍ମହତ୍ୟା କରିଥିଲା। ଏଥିରେ ଅସୁସ୍ଥତା କାରଣରୁ ଜଣେ ଅଭିଯୁକ୍ତକୁ ଆମ୍ବୁଲାନ୍ସରେ ଅଣାଯାଇ କୋର୍ଟରେ ହାଜର କରାଯାଇଥିଲା। ଅନ୍ୟ ଜଣେ ଫେରାର ଅଭିଯୁକ୍ତ ଅଲମାସ ମହାରାଜ ବିରୁଦ୍ଧରେ ରେଡ୍ କର୍ଣ୍ଣର ନୋଟିସ୍ ଜାରି ହୋଇଛି। କଡ଼ା ସୁରକ୍ଷା ମଧ୍ୟରେ କୋର୍ଟରେ ଅଭିଯୁକ୍ତମାନଙ୍କୁ ହାଜର କରାଯାଇଥିଲା ଏବଂ ଦୋଷୀ ସାବ୍ୟସ୍ତ ହେବା ମାତ୍ରେ ପୋଲିସ ସେମାନଙ୍କୁ ଜେଲକୁ ପଠାଇଥିଲା। 1992 ମସିହାରେ ରାଜସ୍ଥାନର ଅଜମେର ଜିଲ୍ଲାରେ କଲେଜ ଛାତ୍ରୀଙ୍କର ନଗ୍ନ ଫଟୋ ଉଠାଇ ସେମାନଙ୍କୁ ବ୍ଲାକମେଲ କରି ଦୁଷ୍କର୍ମ କରିବା ଭଳି ଘଟଣା ସମଗ୍ର ମାନବ ସମାଜକୁ ଲଜ୍ଜିତ କରିଥିଲା। 100ରୁ ଅଧିକ ପୀଡ଼ିତାଙ୍କୁ ନେଇ ଏହି ମାମଲା ତତ୍କାଳୀନ ଭୈରବ ସିଂ ଶେଖାୱତ ସରକାରରେ ହଇଚଇ ସୃଷ୍ଟି କରିଥିଲା। ମାମଲାର ଗମ୍ଭୀରତାକୁ ଦେଖି ସେ ଏହାର ଯାଞ୍ଚ ସିଆଇଡି କ୍ରାଇମ୍ ବ୍ରାଞ୍ଚକୁ ହସ୍ତାନ୍ତର କରିଥିଲେ। ଅପମାନକୁ ଭୟ କରି ଅନେକ ପୀଡ଼ିତା ଆତ୍ମହତ୍ୟାକୁ ଆପଣେଇ ନେଇଥିଲେ। ଏହି ମାମଲାରେ 4 ଜଣ ଅଭିଯୁକ୍ତ ଅତୀତରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ବି ପରେ ହାଇକୋର୍ଟ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ। ଅବଶିଷ୍ଟ 6 ଅଭିଯୁକ୍ତଙ୍କ ପାଇଁ ଆଜି ଆଜୀବନ କାରାଦଣ୍ଡର ରାୟ ଘୋଷଣା ହୋଇଛି। 104 ସାକ୍ଷୀ ଏବଂ 245 ଦସ୍ତାବେଜକୁ ଅନୁଧ୍ୟାନ କରିବା ପରେ ଏହି ରାୟ ଆସିଛି।
अजमेर छायाचित्र ब्लैकमेल कांड के नाम से जो बहुचर्चित प्रकरण था, उसका आज माननीय न्यायालय ने निर्णय सुनाया है, जिसमें 6 अभियुक्त जिनके विरुद्ध विचारण चल रहा था, सभी को 376, 376/120 बी भारतीय दंड संहिता में दोषी माना है और प्रत्येक को 5 लाख रुपए अर्थदंड से दंडित किया गया है। और जो टोटल 30 लाख रुपए जो इनसे जुर्माने से वसूल किए जाएंगे, वो प्रत्येक पीड़ितों में बराबर बराबर रूप से बांटे जाने का भी आदेश प्रदान किया गया है।
एक आरोपी अभी फरार है।
एक आरोपी जो है अलमास महाराज, वो फरार है अभी, उसके विरुद्ध रेड कॉर्नर नोटिस जारी किया हुआ है।
4 मुलजिमान को छोड़ा गया और 4 मुलजिमान को कन्विक्शन किया गया। सुप्रीम कोर्ट जाने पे सुप्रीम कोर्ट ने उन चारों मुलजिमान को इस केस में हीनियसनेस नहीं मानते हुए 10 साल तक की भुगती हुई सज़ा थी उनकी, इसलिए उस पर छोड़ा गया। और उसके बाद में नफीस चिश्ती, सलीम, नसीम टारजान, सोहेल गनी और आपके इकबाल भाटी और जमीर चिश्ती, ये मुलजिमान अरेस्ट हुए। इनकी ट्रायल हुई। जमीर चिश्ती एंटीसिपेटरी बेल पे था, उसकी ट्रायल हुई। ट्रायल होने के बाद में आज 30 साल बाद में ये फैसला आया है और इस फैसले में सभी मुलजिमान को 376, 120 बी, 120 बी, 376 IPC, 37 IPC के तहत आजीवन कारावास की सज़ा दी गई है और 5 लाख रुपए जुर्माना किया गया है।